ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମର ହେଉଛି ପିଠା, ମଟର ଆଳୁ ତରକାରୀ। ମୁଁ ମଟର ଆଳୁ ତରକାରୀଟା କରିଦେଉଛି। ପିଠାରେ ମୁଁ ମୋ ମମିକି କୌଣସି ପ୍ରକାର ସାହାଯ୍ୟ କରିନି। କ'ଣ ପାଇଁ ତାକୁ ସାହାଯ୍ୟ କଲିନି, ଆପଣମାନଙ୍କୁ ଆଗକୁ କହିବି। ଅଷ୍ଟମୀରେ ଚାଲିଛି ପିଠା। କ'ଣ ଆଉ କ'ଣ? ଇଟିଲି କି କ'ଣ? ଆରେ, ମାକୁ ମୁଣ୍ଡିଆ ମାରେ।
ମାକୁ?
ହଁ, ମାରିଛନ୍ତି ଟି।
ସେ ହଉଛି ମା ନୁହଁ।
ଆଉ?
ମହାରାଜ।
ମହାରାଜ ଘରର ନା। ମମି ଏଠି ବନାଉଛି ଚକୁଳି ପିଠା, ଏଣ୍ଡୁରି ପିଠା ବି ବନେଇବ। ମୁଁ ମମିକି କ'ଣ ପାଇଁ ହେଲ୍ପ କଲିନି, ମୁଁ କହିଦେଉଛି। ମୋ ଶାଶୁଘରେ ପୋଢ଼ୁଆଁ ଅଷ୍ଟମୀ ନାହିଁ। ଆଉ ଆମେମାନେ ବି ଝିଅର ମୋର ଲେଟ୍ରେ ଦ୍ୱିପହର ଟାଇମ୍ରେ ନୂଆ ଡ୍ରେସ୍ ପିନ୍ଧିଲୁ। ସକାଳୁ ସକାଳୁ ଡ୍ରେସ୍ ହେରିକା ପିନ୍ଧା ପିନ୍ଧି କରିନୁ। ଯେହେତୁ ପୋଢ଼ୁଆଁ ଅଷ୍ଟମୀ ନାହିଁ, ପିଠାପଣା ଆମେ କିଛି କରିବୁନି। ଆଉ ମମି କରିକି ଦେଲେ ଆମେ ଖାଇଦେବୁ, କିନ୍ତୁ ମୁଁ କିଛି କରିବିନି। ମୋ ଯା ମନା କରିଥିଲେ, ତୁ କିଛି କରିବୁନି। ସେଥିପାଇଁ ମୁଁ କିଛି କଲିନି। ଯେଉଁଟା ମୋ ଶାଶୁଘରେ ନାହିଁ, ମୁଁ କେମିତି କରିପାରିବି? ଯେଉଁଟା ବଡ଼ମାନେ ମନା କଲେ, ସେଇଟାକୁ ମାନିକି ଆମକୁ ଚଳିବାକୁ ପଡ଼ିବ। ସେଥିପାଇଁ ମମି ପିଠାପଣା ସବୁ କଲା। ମୁଁ କହିଲି, ମୋତେ କିଛି କହିବୁନି କରିବା ପାଇଁକି। ମୁଁ କିଛି କହିନି। ଆଉ ଛୁଆମାନେ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମୁଁ ଟିକେ ଟିକେ ଦେଖେଇଦେଲି। ଆମ ଅଂଶୁମାନ ଆଉ ଇସୁର, ଦେଖନ୍ତୁ ଇସୁର ଡ୍ରେସ୍ଟା। ମୁଁ ଏଇ ଗୋଟାକ ଆଣିଥିଲି, ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ଏଇ ଟି ସାର୍ଟଟା ଆଉ ଏଇ 1/3 ଜିନ୍ସଟା। ମୁଁ କେମିତି ଲାଗୁଛି କହିଦେ, କହ ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ହଁ, ଭାଉଜ, ପିଠା। ପ୍ରଥମାଷ୍ଟମୀ ବୋଲି ଛୁଆମାନେ ସବୁ ଖୁସିରେ ବୁଲୁଛନ୍ତି। ଆଉ ଝିଅକୁ ମୁଁ କିଛି ପୂଜା କରିନି, ଯେହେତୁ ମୋ ଶାଶୁଘରେ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ମୁଁ ଝିଅକୁ ପୂଜା କରିନି। ଖାଲି ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧେଇ ଦେଇଛି। ନୂଆ ଡ୍ରେସ୍ କ'ଣ, ମାନେ ଯେତେବେଳେ କିଣିକି ଆଣିଲି ନା, ତାକୁ ଅଧଘଣ୍ଟେ ଘଣ୍ଟେ ପିନ୍ଧେଇ ଦେଇଥିଲି। ତାପରେ ଆଜି ଯାଇକି ପିନ୍ଧେଇଲି, ସେ ପୁଣି ଦ୍ୱିପହର ଟାଇମ୍ରେ। ମୁଁ ବି ମୋ ଡ୍ରେସ୍ ଆଗରୁ ପିନ୍ଧି ଦେଇଥିଲି, ମାନେ ଟିକେ ପୁରୁଣା ହେଇଗଲା। ମାନେ କୁହନ୍ତି ଯେ ପିନ୍ଧିଦେଲା ପରେ ଟିକେ ପୁରୁଣା ହେଇଯାଏ। ପିନ୍ଧି ସାରିକି ମୁଁ ପିନ୍ଧିଲି। କିନ୍ତୁ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ପିନ୍ଧିନୁ। ଯାଇକି ସକାଳୁ ଗାଧେଇ ପଡ଼ିଥିଲୁ, ପିନ୍ଧିଲା ବେଳକୁ ଦ୍ୱିପହର ହେଇଗଲା। ଆଉ ମମି ଏଠି ବନଉଛି ଏଣ୍ଡୁରି ପିଠା। ହଳଦୀ ପତ୍ର କିଣା ହେଇକି ଆସିଥିଲା, ଆଉ ତା ଦେହରେ ବନଉଛି ଏଣ୍ଡୁରି ପିଠା। ମୁଁ ବସିକି ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇ ହଳଦୀ ପତ୍ରରେ କେତେ କ'ଣ କେସ୍ ହେଇଯାଇଛି ଗାଁରେ। ଆଉ ମାନେ ଲୋକମାନେ ଏତେ ଭେଜାଲ ଜିନିଷ ହେଲାଣି, ଲୋକଙ୍କୁ ଅଲଗା କେଉଁ ପତ୍ର ଦେଇକି ହଳଦୀ ପତ୍ର କହିକି ବି ଠକି ଦେଉଛନ୍ତି। ଆଉ ଯେତେବେଳେ ଏଇ କଥା ଜାଣିଲୁ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ପତ୍ର ଛିଡ଼େଇକି ଶୁଙ୍ଘିଦେଲି। ମୁଁ କହିଲି, ଆମର ମୋ ଭାଇ ଯେଉଁ ଆଣିଛି, ଏଇଟା ହଳଦୀ ପତ୍ର କି ନାହିଁ? ଆମର ମୁଁ ଶୁଙ୍ଘିଲା ବେଳକୁ ପୁରା ପିଓର ହଳଦୀ ପତ୍ର ଥିଲା, କାରଣ ହଳଦୀ ପତ୍ରର ବାସ୍ନା ବହୁତ ଭଲ। ମୁଁ କହିଲି, ନାଇଁ ନାଇଁ, ଆମର ଆମେ ଠକାମିର ଶିକାର ହେଇନୁ, ଆମକୁ ହଳଦୀ ପତ୍ର ହିଁ ଦେଇଛି। ମୁଁ ଭାବିଲି ଆମକୁ ଯଦି ଆଉ କେଉଁ ପତ୍ର ଦେଇ ଦେଇଥିବ, କିନ୍ତୁ ହଳଦୀ ପତ୍ର ଥିଲା। ମମି ତାର ବସିକି କରୁଛି। ଆଉ ବହୁତ ଦିନ ପରେ ଖିଆ ହେବ। ମୁଁ ଉତ୍ତରାଖଣ୍ଡରେ ଥିଲାବେଳେ ବି ଏଣ୍ଡୁରି ପିଠା ଥରେ କରିଥିଲି ଭାଉଜଙ୍କ ବାଇରୁ ହଳଦୀ ପତ୍ର ଆଣିକି। ଆଉ ଆଜି ମମି ବନଉଛି। ବନେଇ ସାରିଲେ ପିଠା ଆଉ ତରକାରୀ ଖିଆ ହେବ। ଆଉ ଏଣ୍ଡୁରି ପିଠା ଇଟିଲି ଛାଞ୍ଚରେ ମୋ ମମି ରଖିଦେଇଛି ଷ୍ଟିମ୍ ହେବା ପାଇଁ। 10ରୁ 15 ମିନିଟ୍ ଷ୍ଟିମ୍ ହେଇଗଲା ପରେ ପିଠା ପୁରା ରେଡ଼ି। ଆଉ ମୁଁ ଯେଉଁ ନୂଆ ଡ୍ରେସ୍ଟା ପିନ୍ଧିଛି, ମୋ ଡ୍ରେସ୍ଟା କେମିତି ହେଇଛି ଦେଖନ୍ତୁ। ଆଜି ପ୍ରଥମାଷ୍ଟମୀରେ ମୋ ମମି ପରୁହାଁ, ମୁଁ ପରୁହାଁ ଆଉ ମୋ ଝିଅ ବି ପରୁହାଁ। ମୁଁ ଟିକେ ଆଇସ୍କ୍ରିମ୍ ଖାଉଛି। ଝିଅ ପାଇଁ ଆଇଥିଲା, ଝିଅ ଖାଇଲାନି। ହଳଦୀ ପତ୍ର ପିଠା, ମଟର ତରକାରୀ। ରାଇନି, ଖାଇକି କହିବୁ କେମିତି ହେଇଛି। ଚାଖିଲୁ। ଭଲ ଦେଖାଯାଉଛି।
ଭଲ ଲାଗୁଛି।
ବୁଝା, ଖା। ପୂଜା, କେମିତି ଲାଗୁଛି କହ।
ବଢ଼ିଆ ଟେଷ୍ଟି ହେଇଛି।
ରାଇନି, ଭଲ ଲାଗୁଛି?
ଖାଇ ପିଇକି ଟିକିଏ ରେଷ୍ଟ କରିଛି କି ନାହିଁ, ଛୁଆମାନେ ଆସିକି ଡାକିଲେ, କହିଲେ ନାନା ଆସ, ଆଉ ଏ ଭାଇ ଆସିଛନ୍ତି ଗାଁରେ କ'ଣ ମଜେଦାର ଖେଳ ଦେଖେଇବା ପାଇଁକି, ଆଉ ଯିବୁ ସମସ୍ତେ ଦେଖିବୁ ଆଉ ଭାଇ କ'ଣ କରୁଛନ୍ତି।
ଉଡ଼ିଯିବ କହିଲ ପିଲା? ଆଚ୍ଛା ହଉ, ଗୋଟେ ମନ୍ତ୍ର ମାରି ଦଉଛି, ଦେଖି ନିଅନ୍ତୁ ଆଜ୍ଞା। ୟା ଭିତରେ ଗୋଟେ ସାଦା ଦେଲି, ୟା ଭିତରେ ଗୋଟେ ସାଦା ଦେଲି, ଚାରି ଟିକା ରହିଲାନି, ଗୋଟେ ରହିଲା ସାଦା, ତିନିଟା ରହିଲା ଟିକା। ପିଲେ, ତାଳି ନ ମାରିବ 23 ଦିନ ଯାକେ ହଗି ପାରିବ। ଚାର ବୋଲି ଲାଗିବୁ, ଚାର ବୋଲି କାଢିବୁ, ଚୁର ଭୋଟ ଢୋ, ଯା ଲାଗିଯା ରେ ବାବା, ଯା ଲାଗିଯା, ଗୁଜା ଯା ଲାଗିଯା। ପିଲାମାନେ, ମୋ ପାଖରେ କଣ ଦେଖିଥିଲେ? ତିନିଟା ଟିକା, ଗୋଟେ ସାଦା। ପିଲେ, ଟିକେ ତାଳି ମାରିଦେବେ ଟିକେ ଜୋର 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 ତାଳି ମାରିଦେବେ। ଧୀରେ ଧୀରେ ଧୀରେ। ଆଚ୍ଛା ପିଲା, କଣ ଦେଖିପାଇଲ? ଚାରି ସାଦା। ଗୋଟେ ମନ୍ତ୍ର ମାରିବି, ଫେର ଆସିଯିବ। କଣ ଆସିଯିବ? ଚାରି ଟିକା। ଲଗା ପିଲା ଟିକେ ତାଳି ଟିକେ। ଲାଗିଯା, ନାଗ ବୋଲି ଲାଗିବୁ, ମାୟା ଜାଲ ବନ୍ଧନ। ଇଏ ହେଲା ମାୟା ଜାଲ ବନ୍ଧନ। ଆପଣଙ୍କୁ ଦେଖାଯିବ ସାଦା, କେଳାକୁ ଦେଖାଯିବ ଟିକା। ପିଲାମାନେ, କେତେଟା ଟିକା ଦେଖିପାରୁଛ କହିଲ ପିଲେ? ଚାରି ଟିକା। ଆଉ ଚାରି ଟିକା ଦେଖିପାରିଲ। ଆଉ ଗୋଟେ ମନ୍ତ୍ର କହିବି, ଶୁଣ। ଏ ଜାଗାକୁ ଯୋଉ ପିଲା ଆସିବ, ମାଡ଼ଗୋଳ ହବ ନାହିଁ। ଆଜି ହଉଛି ଅଷ୍ଟମୀ, ସାଙ୍ଗେ ସାଙ୍ଗେ ବଜାରକୁ ଯିବ। ପିଲେ, କିଏ ଧରିବା?
ଉପରକୁ ଅନା, ବର୍ଷା ହବ।
ଏଇଆକୁ ଧରିବୁ, ଗୋଟେ ମନ୍ତ୍ର ମାରିବୁ। ପିଲେ ଟିକେ ପାଟିଆଲା କରିଲେ ସେ ଟିକେ ମନ୍ତ୍ର ଭୁଲିଯିବ। ଆଚ୍ଛା ବାବା, ଟିକେ କହିଲୁ ବା, ତୋ ନାଁ କଣ ଆଜ୍ଞା? ଆଚ୍ଛା ହଉ।
ଜୋର ଜୋର ଅଣ୍ଡା ହେଲା।
ଆଚ୍ଛା ବାବା, ଆଚ୍ଛା ବାବା, ଭାରି ନାଗିଲା ନା ହାଲୁକା ନାଗିଲା? ଭାରି ନାଗିଲା। ଏଇ ଦେଖ, ଏଇଠି ମୁଁ ଗାମୁଛା ପକଉଛି, ଟଙ୍କା ଏଥିରେ ଲୋଡ କରିବୁ, ଗାମୁଛାକୁ ଧରିବୁ, ଦୌଡ଼ିକିରି ପଳେଇବୁ। ହେଲା ପିଲାମାନେ, ଶୁଣ। ଆଉ ଟିକେ ଘୁଚିଦା ପିଲେ, ଘୁଚିଦା ପିଲା। ଶୁଣ, ଯୋଉ ପିଲା ତାଳି ନ ମାରିବ ହଗି ପାରିବନି। ସେତିକି ଜୋରେ ଟଙ୍କା ବାହାରିବ। ଆଉ ତାଳିଟାକୁ କେହି ବନ୍ଦ କରିବ ନାହିଁ। ପିଲା, ଲଗାଉ ଟିକେ ତାଳି ଟିକେ। One, two, three. ଓମ୍ ଶିବଙ୍କ କାଶୀ ପାର୍ବତୀ କାଶୀ ମୁଁ ବୋଲ ତାଳି ତାଳି କାଶୀ ବାବା ଉଡ଼େଇ ଦେ, ଉଡ଼ା ବାପା କୁଡ଼ା। ଆ ତାଳି କାଇଁ ତ ଟଙ୍କା ଉଡ଼େଇ ଦେ, ଏଇଥିରେ ଏଇଥିରେ ପକା। ଧୀରେ ଧୀରେ। ଆ କହିଲି ପା, ତମେ ତାଳି ମାରୁନା।
କେଇଚା ପଇସା କିରେ ଗୋଟାଇଲୁଣୁ?
ତାଳି କାହିଁକି କଥା ହବ?
ଟଙ୍କା ହବ। ଲଗାଅ ଟିକେ ତାଳି ଟିକେ।
ଗୋଟେ ଗୋଟେ, ସବୁ ଗୋଟେ, ସବୁ ଗୋଟେ।
ଲଗା ଲଗା ଟିକେ। ଧୀରେ ଧୀରେ। ଶୁଣ ଭାଇମାନେ, ମୁଁ ଯଦି ଏମିତି ଜାଗାରେ ଟଙ୍କା ବନାନ୍ତି, ମୁଁ କାହିଁକି ତମକୁ ଭିକ ମାଗୁଛି ଆଜ୍ଞା? ଏ ସୂତାଟାକୁ ମୁଁ କୋଉଠି ଦଉଛି ଟିକେ ଅନା, ଭଲ କରି ଟିକେ ଅନାନ୍ତ ଆଜ୍ଞା। ସୂତାଟା କୋଉଠି ଦେଲି?
ସେପଟେ।
ଘୁଞ୍ଚି ଯା ପିଲା ଟିକେ। ସୂତା ଦେଲି ନଳା ଭିତରେ। ଦିଆଡେ ସୂତା ଧରିବ, ନଳା ବାହାରିବ। ବାଇଲୁ ପୁଅ। ବାଇଲୁ ଧର। ଏମିତି ବାଗରେ ଟିକେ ଫର୍ଚା କରିବି। ଟାଣ ନା, ଟାଣ ନା। ଏମିତି ଧର ବା ହିଟେଇ ଦେ ଟିକେ, ଏମିତି ଧର। କହ, ଏ ନଳା।
ଏ ନଳା।
ଯା ପଳା।
ଯା ପଳା।
ଆଚ୍ଛା ହଉ, ଦେଖନ୍ତୁ ଆଜ୍ଞା, ଗୋଟା ଖେଳ। ଏ ନଳାଟା କେମିତି ବାହାରୁଛି ଧରିବାର ଅଛି। ଆଜ୍ଞା, ନଳା ଭିତରେ କଣ ରହିଲା? ଗଣ୍ଠି। ଆଉ ଗୋଟେ ସୂତା ରହିଲା କୋଉଠି? ନଳା ଭିତରେ। ଏଇଟା ହେଲା ମନ୍ତ୍ର ଗାମୁଛା। ଗୋଟେ ମନ୍ତ୍ର ମାରିବି, ନଳା ବାହାରୁଛି କେମିତି ଦେଖ। ପିଲାମାନେ ଟିକେ ତାଳି ଲଗେଇବ। 1, 2, 3। ବା ନଳା ଭିତରେ ସୂତା ଅଛି। ପିଲା ଟିକେ ତାଳି ଲଗାଅ। 1, 2, 3। ଟାଣ ବୋଲି ଲାଗିବ, ଟାଣ ବୋଲି ଛାଡ଼ିବ। ବା ଟିକେ ଟାଣ, ଟାଣ ଟିକେ, ଜଲ୍ଦି ଟାଣ, ଆସ୍ତେ। ଆଜ୍ଞା, ନଳା ଭିତରେ କଣ ଅଛି? ସୂତା। ନଳା ଯାଉଛି ଏକା, ସୂତା ବାଟରେ ସୂତା। ଇଏ ଦୟାକରି ଦେଖନ୍ତୁ ଆଜ୍ଞା। ଆଜ୍ଞା, ହଁ, ଏଇଠି ଟିକେ ଗୋଡ଼ ଦେ, ଏଇଆକୁ ଟିକେ ଧର। ମୁଁ ଯେତେବେଳେ କହିବି ଟାଣ, ଟାଣିବୁ। ଆଉ ଯଦି ବାବା ଛାଡ଼ିଦବୁ, ଗାଣ୍ଡିରୁ ଗୁଅ ବସ୍ ବାହାରିବ। ଟିକେ ଲଗାଅ ତାଳି ଟିକେ। ଲାଗିବ, ବାବା ଛାଡ଼ିବୁନୁ। ବା ଟିକେ ଭିଡ଼ିଲୁ, ଜୋର କରି ଟିକେ ଭିଡ଼ିଲୁ। ଛାଡ଼ିବୁନୁ ବାପା, ଭିଡ଼ିଲ ଧନ, ଭିଡ଼ିଲ। ଏଇ, ଧୀରେ। ବାବା, ଛାଡ଼ିଦେ। ଆଚ୍ଛା, ପିଲେ ଲଗାଅ ତାଳି ଟିକେ। 1, 2, 3। ଲାଗ ବୋଲି ଲାଗିବୁ।
ଛାଡ଼ ବୋଲି ଛାଡ଼ିବୁ।
ଗଲା। ହଁ, ଠିକ ଅଛି, ଠିକ ଅଛି ମା। ଆଚ୍ଛା, କଣ ଗଲା? ଗୋଳ। ହଉ ଆଜ୍ଞା, ପିଲେ ଟିକେ ଲଗାଅ ତାଳି ଟିକେ। 1, 2, 3, 4, 5। ବାବା, ଆଚ୍ଛା ପିଲା ଟିକେ ଦେଖିଲୁ କଣ ଅଛି ବାବା। ଲଗାଅ ତାଳି ଟିକେ ଜୋର। ଏ, ଉଠା, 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 ଉଠା। ଫୁଲ ହାର। ଏଇଟା ହେଲା ଚକ୍ଷୁ ବନ୍ଧନ ମ୍ୟାଜିକ। ଏଇଟା ହେଲା ଚକ୍ଷୁ ବନ୍ଧନ ମ୍ୟାଜିକ ବାବା।
ତମ ପଟିଆ ଗାଁ ତ ହେଇନି ଗୋଟେ ବଜାର, ସେଟା ପଦ୍ମକେଶରୀ।
ହଁ, ଆଉ କିଏ ଦେବେ ଆଜ୍ଞା?
ପଦ୍ମକେଶରୀ ହେଇଗଲାଣି ପଟିଆ।
ହନୁମାନଙ୍କ ଭୋଗ। କହ।
ଧନୁ।
ବିନୁ ଲାଇଫଷ୍ଟାଇଲ।
ଧନିଆ, ଧନିଆ, ଆଜି ମ୍ୟାଜିକ୍ କେମିତି ଲାଗିଲା?
ଭଲ ଲାଗିଲା।
ଆଁ?
ସେଇ ଖୁସିରେ ବରା ଖାଉଛି।
ସେଇ ଖୁସିରେ ବରା ଖାଉଛି।
ହଁ, ଆଜି କୁଆଡେ ବୁଲିଲ କି ଗୋବିନ୍ଦ ଏଇ ଅଷ୍ଟମୀରେ?
ନା, ବୁଲିବି କଣ, ଯାଇଥିଲି ଏଠିକି ଆମର ଜୟଦେବ ଯାଇଥିଲି, ବୁଲିବାଲିକି ଆଇଲୁ ଆଉ। ପିଲା ଛୁଆ ନେଇକି ଯାଇଥିଲି, ବୁଲିବାଲିକି ଆଇଲୁ ଅଷ୍ଟମୀ ସକାଶେ।
ଯାଇଥିଲ କେତେବେଳେ କି?
ହଁ।
ହଁ ହଉ।
ବୁଲିବାଲିକି ଆଇଲୁ।
ମାନୁ ଭାଉଜ ଆମର ଡାକିଥିଲେ ସନ୍ଧ୍ୟାବେଳେ ଜଳଖିଆ ଖାଇବା ପାଇଁକି, ଆଉ କେତେ କ'ଣ ଭାଉଜ ଦେଇଥିଲେ। ମୁଁ ସବୁ ଜଳଖିଆ ଫେରେଇ ଦେଇକି ଗୋଟେ ମିଠା ଆଉ ଗୋଟେ ସିଙ୍ଗଡ଼ା ଖାଇଲି, କାରଣ ଆଜି ପିଠାପଣା ଖାଇକି ପେଟ ପୁରା ଫୁଲ୍। ମୁଁ କହିଲି, ଭାଉଜ ମୋତେ ଏତେ ଜଳଖିଆ ଦିଅନି, ମୁଁ ଖାଇପାରିବିନି। ଆଉ ଖାଇ ପିଇ ଦେଇକି ଭାଉଜଙ୍କ ଘରେ ଆଇଲି। ଆଉ ସବୁଆଡ଼ୁ ଆଜି ଡାକରା ଅଛି ଖାଇବା ପିଇବାର, ଖାଇ ଖାଇକି ପେଟ ଫୁଲ୍ ହେଇଗଲାଣି ପୁରା। ରାତିରେ ଛୁଆମାନେ ଟିକେ ନାଚିଲେ, ଛୁଆମାନେ କ'ଣ ଭାଉଜ ହେରିକା ମୁଁ ସମସ୍ତେ ଟିକେ ମାନେ ଏନ୍ଜୟ କଲୁ ଗୀତ ହେରିକା ଲଗେଇକି। ସମସ୍ତେ ତ ଦିନ ସାରା କାମରେ ସବୁ ବ୍ୟସ୍ତ ରହୁଛନ୍ତି, ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ପଡ଼ିବ। ସେଥିପାଇଁ ଗୀତ ଲଗେଇକି, ମାନେ ଗୀତ ଲଗେଇଦେଲୁ, କବାଟ ଦେଇଦେଲୁ। ସମସ୍ତେ ପୁରା ମନ ଖୋଲିକି ଯାହାକୁ ଯେମିତି ନାଚ ଆଇଲା, କେହି ତ ଟ୍ରେଣ୍ଡ ଡ୍ୟାନ୍ସର ନୁହନ୍ତି ନା, ଯାହାକୁ ଯେମିତି ନାଚ ଆଇଲା ସବୁ ନାଚି ପକେଇଲେ। ଆଉ ମ୍ୟୁଜିକଟା କ'ଣ ବାଜୁଛି ଲାଷ୍ଟ?
କେତେବେଳୁ ହରିବେଶନ ଆରମ୍ଭ ହେଲାଣି, ତମେ ଆସୁନ।
ଦେଲିଣି ଢାକ। ଏ ଲିଜା, ହଁ। ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଜିର ଦିନଟି ବହୁତ ଭଲରେ କଟିଲା ଆଉ ଛୁଆମାନଙ୍କ ନାଚ ଗୀତ ଦେଖିକି ମନ ପୁରା ଖୁସି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କର ବି ପ୍ରଥମାଷ୍ଟମୀ ବହୁତ ଭଲରେ କଟିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।